ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ଆଦ୍ୟେ ମାର୍ଗଶିର ମାସ ଶୀତ ଶ୍ରୀକୃଷ୍ଣ ଜାଣନ୍ତି ରାଧିକା ଚିତ। ଏ ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ, କାହିଁ ଆଣିଦେବି କମଳା କାନ୍ତ କାହ୍ନୁରେ, କାହୁଁ ଆଣିଦେବି କମଳା କାନ୍ତ କାହ୍ନୁରେ। ଏ ମାର୍ଗଶିର ମାସେ ପୌଷେ ଚନ୍ଦ୍ରାବଳୀ ଜପଇ ବସି, ହସ୍ତେ ବନମାଳ କଣ୍ଠେ ତୁଳସୀ। ହସ୍ତେ ବନମାଳ କଣ୍ଠେ ତୁଳସୀ, ସେଦିନ ଗାଇବେ ଗୋବିନ୍ଦ ବର, ସେଦିନ ଗାଇବେ ଗୋବିନ୍ଦ ବର। କୃଷ୍ଣ କଥା ମୋର ପଡ଼େ ମନୋରମ କାହ୍ନୁରେ, କୃଷ୍ଣ କଥା ମୋର ପଡ଼େ ମନୋରମ କାହ୍ନୁରେ। ମାଘରେ ମାଧଇ ଆସିବେ ବୋଲି ସେ ଯଶ ଜାଣିଲେ ପାଖୁଡ଼ା ଖୋଲି। ମାଘରେ ମାଧଇ ଆସିବେ ବୋଲି ସେ ଯଶ ଜାଣିଲେ ପାଖୁଡ଼ା ଖୋଲି। ଜାଳି ବସିଲେ ମୁଁ ଜାଗରବତୀ, ଜାଳି ବସିଲେ ମୁଁ ଜାଗର ରାତି, ଚକ୍ଷୁ ଜାଗରେ ପାହିଲା ରାତି ମୋ କାହ୍ନୁରେ, ଚକ୍ଷୁ ଜାଗରେ ପାହିଲା ରାତି ମୋ କାହ୍ନୁରେ। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ। ଫଗୁଣ ମାସରେ ଦୋଳ ଗୋବିନ୍ଦ, ଫଗୁ ଖେଳୁଛନ୍ତି ପରମାନନ୍ଦ। ଅବିର ସଙ୍ଗେ ଝାଲରେ ମିଶାଇ, ଅବିର ସଙ୍ଗେ ଝାଲରେ ମିଶାଇ, ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ ମୋ କାହ୍ନୁରେ, ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ ମୋ କାହ୍ନୁରେ। ବାବାରେ, ସମୟ ନାଥପୁଟ ଗାୟମୁଣ୍ଡ ରଥ ପର୍ଯ୍ୟନ୍ତ ଆସିଲା ବାବା। ଏ ବାବୁମାନଙ୍କୁ, ଏ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣା କରିବା ବାବା, ଟିକେ ଭିକ୍ଷା ମାଗଣା କରିବା। ହେ ବାବୁ କର କଲ୍ୟାଣ, ହେ ବାବୁ।
ମୁଠିଏ ଭିକ୍ଷା ଦିଅ ଆଣି ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭିକ୍ଷା ଦିଅ ଆଣି। ଏ ମୋର ଶିବ ଥାଳ ଗଣ୍ଡେ ଦେଲେ ତଣ୍ଡୁଳ। ଏ ମୋର ଶିବ ଥାଳ ଗଣ୍ଡେ ଦେଲେ ତଣ୍ଡୁଳ, କୃପା କରିବେ ଶୂଳ ପାଣି ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭିକ୍ଷା ଦିଅ ଆଣି। ମାଗୁନି ଟଙ୍କା ସୁନା, ପେଟକୁ ମୁଠେ ଦାନା। ମାଗୁନି ଟଙ୍କା ସୁନା, ପେଟକୁ ମୁଠେ ଦାନା, ମାଗୁଛି ଗଣ୍ଡେ ଦାନା ପାଣି ମା ସାନ୍ତାଣୀ, ମା ସାନ୍ତାଣୀ, ମୁଠିଏ ଭିକ୍ଷା ଦିଅ। ବାବାରେ, ଯେତିକି ଭାଗ୍ୟରେ ଥିଲା ସେତିକି ମିଳିଲା ରେ ବାବା। ଅଳ୍ପରେ ସନ୍ତୁଷ୍ଟ ହେବା ଆମର କର୍ତ୍ତବ୍ୟ ବାବା। ଅତି ଲୋଭରୁ ମୃତ୍ୟୁ ହିଁ ହୋଇଥାଏ ବାବା। ଏବେ ଗନ୍ତବ୍ୟ ପଥରେ ଯିବା। ଯୋଗୀ କୁମର ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଗୈରିକ ବସନ ଅଙ୍ଗେ ଭୂଷଣ, ରାମ ନାମ ତୁଣ୍ଡେ କରେ ଗାୟନ। ଗୈରିକ ବସନ ଅଙ୍ଗେ ଶୋଭନ, ରାମ ନାମ ତୁଣ୍ଡେ କରେ ଗାୟନ। ମୁଣ୍ଡରେ ପଇତା, କପାଳରେ ଚିତା, କପାଳରେ ଚିତା, ଭିକ୍ଷା ମାଗେ ବୁଲିବାର ଦୁଆର ଯୋଗୀ କୁମର। ଦେଖ ହେଲି ବାହାର, ଦେଖ ହେଲି ବାହାର ଯୋଗୀ କୁମର। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋ କାଣ୍ଡସର ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ହେ ଗୋପ ବୃନ୍ଦାବନ କାଶୀ, ହେ ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସି। ଏ କୋଉଠି ସ୍ନାନ କଲି ଜାଣିଛୁ? ମହାନଦୀ, ମହୋଦଧି ସମୁଦ୍ର, ପୁରୀ ସମୁଦ୍ର କୂଳରେ। ଏବେ ହଉନି, ହେଟାମି ନହେଲେ ଦେଖି ବଙ୍ଗାଳୀ ତରୁଣୀରେ ମନେ ପଡ଼େ ଯୋଗୀଆଣି। ମନ ହୁଏ ଛଣ ଛଣ ମୁଁ ଆସେ ମନ।
ମନ ହୋଇ ଅସ୍ଥିର। ଖୋଜିବାକୁ ନାଥ ପୁଅ ତା ମନ ଥୟ। ମହାକାର୍ତ୍ତିକ ମାସ ପ୍ରଭୁଙ୍କ ଚାଲିଛି ରାସ। କରନ୍ତି ପଞ୍ଚୁକ ବ୍ରତ ଜନ ଜଗତ। ପାଶେ ଥିଲେ ପ୍ରାଣ ମିତଏ କରୁଥାନ୍ତା ଏହି ବ୍ରତ। ତା ବିନା ମୁହନ୍ତ ସନ୍ତ ହୁଏ କି? ଖବର ପାଇ ଆସିଛି ଏ ପ୍ରିୟାକୁ ମୁହିଁ ଖୋଜୁଛି। ଛାଡ଼ି ସବୁ କାମ ଧାମ ମୁଁ ଆସେ ନାଲମରେ।
ଓ ନାଥେ।
ସାର୍, ପ୍ରଣାମ ପ୍ରଣାମ ଆଜ୍ଞା।
ପ୍ରଣାମ ପ୍ରଣାମ ପ୍ରଣାମ।
ଆପଣ କେବେ ଦେଖା ଦଉନାହାନ୍ତି, କୋଉଠି ଦିନେ ଫାଳେ ଦଉଛନ୍ତି ଆମେ।
କେ ଗତ ବର୍ଷ ଆପଣ ଯେତେବେଳେ ଆମ ଅଞ୍ଚଳ ଭିକ୍ଷାବୃତ୍ତି କରିବାକୁ ଆସିଥିଲେ, ଆପଣଙ୍କର କଣ୍ଠ ସ୍ୱର ଥିଲା କୋକିଳାର ପଞ୍ଚମ ତାନରେ ଗାନ, ମୁଖମଣ୍ଡଳ ଥିଲା କନ୍ଦର୍ପଠୁ ଅଧିକ ସୁନ୍ଦର।
ଆଜ୍ଞା ଆଜ୍ଞା।
ହେଲେ ଆପଣ ନିଶ୍ଚିନ୍ତ ଭାବରେ, ମୋର ଅନୁମାନ ଯାହା, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ସହଧର୍ମୀକୁ ଖୋଜି ଖୋଜି ନାଲମ ଗ୍ରାମରେ ପ୍ରବେଶ କରିଛନ୍ତି। ଚାଲିଛି କାର୍ତ୍ତିକ ପଞ୍ଚୁକ ମହାରାସ ହବିଷ୍ୟାଳି ବ୍ରତ। ପ୍ରଭୁ ଭୋଳାଶଙ୍କରଙ୍କ କୃପାରୁ ନିଶ୍ଚିନ୍ତ ଭାବରେ ମୋର ଅନୁମାନ ଆପଣଙ୍କର ସହଧର୍ମୀଙ୍କ ସହିତ ଭେଟ ହେଇପାରେ। ତେଣୁ ଶୃଙ୍ଖଳା ଚମକରେ ଆପଣ ଆପଣଙ୍କର ସହଧର୍ମୀଙ୍କୁ ଡାକନ୍ତୁ।
ବାବାରେ, ଟିକେ ବଜେଇବୁ, ମୋ ଯୁଗାଣ୍ଡା ଗୋଟେ ଡାକିବାରେ ବାବା। ନଳିନୀ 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 ରେ ପୂରିତ ଭ୍ରମତି ଭ୍ରମରେ ଭ୍ରମରେ ଜଗତରେ ଭ୍ରମିତ। ଆସ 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 ମୋର ପରାଣ ମିତ, ଆସ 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 ମୋର। ଚାହିଁ ବସିଛନ୍ତି ଦେଖ, ଚାହିଁ ବସିଛନ୍ତି ଦେଖ ସ୍ୱଭାବୀ ଦୋଷ। ଆସ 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 ମୋର ପରାଣ ମିତ, ଆସ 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 ମୋର। ତୋ ବିନା ଏ ଜୀବନ ହୁଏ ଲହିନୀ ମାନ। ତୋ ବିନା ଏ ଜୀବନ ହୁଏ ଲହିନୀ ମାନ। ପ୍ରାଣ ବାନ୍ଧବୀ ସାଧବୀ, ପ୍ରାଣ ବାନ୍ଧବୀ ସାଧବୀ।
କଣ କଲା?
ପ୍ରାଣ ବାନ୍ଧବୀ।
କଣ କଲା?
ମୋ ସାଧବୀ।
ଆଚ୍ଛା ଆଚ୍ଛା।
ନ କର ମାନ, ଆସ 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 ମୋର ପରାଣ ଧନ, ଆସ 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 ମୋର। ରାଜହଂସ ଗମନି ଆଜ ଗୁମାନ କିଲ ଆଜ ଗୁମାନ କାହିଁକି ଧନ।
ପଲଙ୍କରେ ବସିବ, ଏଇଠି ବସିବ। ଏଠି ବସିଲେ ମୁହଁ କୁଆଡେ ହବ? ଆଗୁଆଡେ ହେଲା ମୋର ଯୁଆଡେ ତାର ହିଆଡେ। କେମିତି ଚୁମାଟା ଦେବି? ଟିକେ ବୁଲେଇ ଦବ ନା? ମୁହଁଟା ଟିକେ ଉଲଟେଇ ଦବ। ଓଲଟି ଚୁମିବୁ ମୀନ ନୟନୀ ଗଜରାଜ ହଂସ ଗମନୀ। ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନୀ।
ଏ ବୋଉ, ଆ ଦେଖିବୁ ଲୋ ବୋଉ, କେତେ ସ୍ନେହ ଦେଇ ପାଳନ ଲାଳନ କରିଥିଲୁ ଲୋ ବୋଉ।
ଚାଲିଲା ବାଟରେ କଣ୍ଟାଟିଏ ଫୁଟିବାକୁ ଦେଇ ନଥିଲୁ ଲୋ ବୋଉ।
ତୋର ଏ ଝିଅ ଦୁଇଟା ଆଜି ଗୋଟେ ପର ପୁଅ ପାଇଁ ଦାଣ୍ଡର ଭିକାରୁଣୀ ପାଲଟି ଗଲେ।
ସେ ପୁରୁଷଟା ଠକି ଦେଇ ଚାଲିଗଲା ଲୋ ବୋଉ।
ଆଲୋ ଏ ବୋଉ, ଆମ ବାପା ସିନା କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କଲେ, ମତେ ଦରିଆ ମଝିକୁ ଠେଲି ଦେଲେ ଲୋ ବୋଉ। ମତେ ମୋ ବାପା ଦରିଆ ମଝିକୁ ଠେଲି ଦେଲେ। କାହିଁକି ଏ ସମାଜ ଝିଅ ପ୍ରତି ଏତେ ଘୃଣ୍ୟ?
ନାରୀଟିଏ ହେଇ ଜନ୍ମ ହବା କଣ ଆମର ପାପ? କେଉଁ ଜନ୍ମରେ କୋଉ ପାପ କରିଥିଲୁ, ଆଜି ଲହୁ ଲୁହାଣ ହେଇ ଦି ଜଣ ଦାଣ୍ଡର ଭିକାରୁଣୀ ହେଇ କାନ୍ଦୁଛୁ।
କା ମା ପେଟରେ ଛୁଆ ଝିଅ ଛୁଆଟିଏ ଥିଲେ ଜାଣି କମ୍ପ୍ୟୁଟର କରି କନ୍ୟା ଭ୍ରୂଣ ହତ୍ୟା କରିଦଉଛନ୍ତି। ଏ ସମାଜ, ସତରେ କଣ କନ୍ୟାକୁ ରତ୍ନ ଭାବୁନାହାନ୍ତି ଆପଣ? କନ୍ୟା ହେଉଛି ରତ୍ନ। ଏଇ କନ୍ୟା ପରା ଗୋଟିଏ ମା, ଏଇ କନ୍ୟା ପରା ଗୋଟିଏ ଭଗ୍ନୀ, ଏଇ କନ୍ୟା ପରା ଗୋଟାଏ ସ୍ତ୍ରୀ। ଦୟାକରି ଆପଣ କେହି କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ଆଜିର ସମାଜରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଉପାଧି ପାଇଛନ୍ତି। ଏଇ କନ୍ୟା ଗୋଟିଏ ପୋଲିସ ହେଇପାରିବ, ଏଇ କନ୍ୟା ଗୋଟିଏ ଡାକ୍ତର ହୋଇ ରୋଗୀ ସେବା କରିପାରିବ। ହେ ମୋର ପୂଜ୍ୟ ଜନ ସମାଜ, ଆପଣମାନେ କେହି କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ।
କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ?
ସେଦିନ ବାସର ରାତିରେ
କୁଳଦୀପକୁ ଛୁଇଁବା ସାକ୍ଷୀ ରଖି କଥା ଦେଇଥିଲ,
ଜନମ ଜନମ ସାତ ଜନମର ସାଥୀ ହେବ ବୋଲି।
ହେଲେ ସାତ ଜନମରୁ ଗୋଟିଏ ଜନମ ଯାଇନି, କେଉଁଆଡ଼େ ଛାଡ଼ି ଚାଲିଗଲ?
କେତେ ସପନ ଦେଖିଥିଲି ଗୋଟିଏ ସୁଖର ସଂସାର କରିବି ବୋଲି, କିନ୍ତୁ ମୋ ନାଥକୁ ମୁଁ ଏତେ ଭଲ ପାଏ ଯେ
ଗୁଡ଼ାଲୋ।
ତୁମ ନାତିକୁ ଯୋଉଠି ରଖିଥା ଲୋ ମା,
ତୋ କାନି ପଣତରେ ଘୋଡ଼େଇ ରଖିଥା।
ତୁ ତାଙ୍କୁ ତୋର କାନି ପଣତ ତଳେ ଘୋଡ଼େଇ ରଖିଥା ଲୋ ମା। ତୁ ତାଙ୍କୁ ତୋର କାନି ପଣତ ତଳେ ଘୋଡ଼େଇ ରଖିଥା। ଜଗିଆରେ ଜଗିଆ, ତୁ ଏମିତି ସାଥୀ ହସେଇଲୁ ଅଳପ, କନ୍ଦାଉ ବେଶୀ। ଜଗିଆରେ ଜଗିଆ, ତୁ ଏମିତି ସାଥୀ ହସେଇଲୁ ଅଳପ, କନ୍ଦାଉ ବେଶୀ। ହାତରେ ହାତକୁ ଆଣିଥିଲ ଛନ୍ଦି, ଛଳନା ଡୋରିରେ ହୋଇଗଲି ବନ୍ଦୀ। ହାତରେ ହାତକୁ ଆଣିଥିଲ ଛନ୍ଦି, ଛଳନା ଡୋରିରେ ହୋଇଗଲି ବନ୍ଦୀ। କେଉଁ ରାଇଜରେ ଯାଇ ରହିଲ କୁହ, ଆଖିଏ ଲୁହକୁ ଛାତିଏ କହ, ଆଖିଏ ଲୁହକୁ ଛାତିଏ କହ। ଆଖିଏ ଲୁହକୁ ଛାତିଏ କହ, ଆଖିଏ ଲୁହକୁ ଛାତିଏ କହ। ସତ ଯଦି ଜଗନ୍ନାଥ ଜଗତ ସତ, ଘରକୁ ଫେରିବେ ପରାଣ କାନ୍ତ। ହାରିବି ଜୀବନ ନ ପାଇଲେ ତାଙ୍କୁ, ସାକ୍ଷୀ ସମାଜ ସାକ୍ଷୀ ଥାଉ ପିଙ୍କୁ। ହାରିବି ଜୀବନ ନ ପାଇଲେ ତାଙ୍କୁ, ସାକ୍ଷୀ ସମାଜ ସାକ୍ଷୀ ଥାଉ ପିଙ୍କୁ। ତୁମ ଚରଣରେ ଢାଳେ ମଲ୍ଲେଇ ଲୁହ, ଆଖିଏ ଲୁହକୁ ଛାତିଏ କହ, ଆଖିଏ ଲୁହକୁ ଛାତିଏ କହ। ଆଖିଏ ଲୁହକୁ ଛାତିଏ କହ।
ରାସ୍ତା ଉପରେ କ୍ରନ୍ଦନ କରିବାର ଅଭିପ୍ରାୟ ନିଶ୍ଚିନ୍ତ ଭାବରେ ତମ ସ୍ୱାମୀ ତମକୁ ଛାଡ଼ି କରି ଭିକ୍ଷାବୃତ୍ତି କରି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଗୃହକୁ ପ୍ରତ୍ୟାବର୍ତ୍ତନ କରିନାହାନ୍ତି।
କେମିତି କହିବି ସେ ଭିକ୍ଷାବୃତ୍ତି କରିଗଲେ ବୋଲି?
ନିଶ୍ଚିନ୍ତ ଭାବରେ
6 ଦିନକୁ ତ କଣ୍ଟ ଦେଇ ଯାଇଥିଲେ, 6 ମାସ ହେଲା କେଉଁ ଅଜଣା ରାଇଜରେ ଯାଇ ରହିଛନ୍ତି। ମୋ ମନକୁ ଜମାରୁ ବୁଝାଇ ପାରୁନି ମଉସା। ଯଦି ଟିକେ ମତେ ଫୋନ କି ମେସେଜ କରିଥାନ୍ତେ, ମୁଁ ଜାଣିଥାନ୍ତି ମୋ ସ୍ୱାମୀ ମୋ ପ୍ରତି ଭଲ ପାଇବା ଅଛି।
ମାରି, ଯେତେବେଳେ ଶୁଭ ସମୟ ଆସିଯାଏ ସେତେବେଳେ ନିଶ୍ଚିନ୍ତ ଭାବରେ ତୁମର ମଙ୍ଗଳ ହୁଏ। ପ୍ରଭୁଙ୍କର ଧବଳେଶ୍ୱର ବ୍ରତ ଚାଲିଛି, କାର୍ତ୍ତିକ ମହାରାଜ ଚାଲିଛି।
କାଲି ମୋ ସ୍ୱାମୀଙ୍କ ପାଇଁ ମୁଁ ଧବଳେଶ୍ୱର ଓଷା ମାନସିକ ରଖିଥିଲି।
ନିଶ୍ଚିନ୍ତ ଭାବରେ ଶଙ୍କର ଭଗବାନ ତୁମର କୃପା କରିବେ। ତମ ସାମ୍ନାରେ ଜଣେ ନାଥ ଅଛନ୍ତି, ସେ ନାଥ ପୁଅ ଜଣକ ମୋର ଅନୁମାନ ନିଶ୍ଚିନ୍ତ ଭାବରେ ସେ ତୁମର ପ୍ରାଣନାଥ। କାହିଁକି ନା ସେ ନିଜକୁ ନିଜେ କହୁଛନ୍ତି ମୁଁ ଆଜ୍ଞା ହଉଛି ହରନାଥ।
କୋଉଠି ରଖିଛ ମଉସା, ଟିକେ କହିଦେଲ। ଆମ ରାଇଜ ରଜା ପାଞ୍ଚ ହାତିଆ, ଏ 6 ଦିନଠୁ ଦଣ୍ଡ ଦେଇ 6 ମାସ ହେଲା କେଡ଼େ ଯାଇ ରହିଲା ଗୋ ମୋ ରାଇଜ ରଜା ତଳ ପେଟିଆ। ତମ ପେଟରେ ମୁଣ୍ଡ ଦେଇ ଶୋଇଲେ ମତେ ତକିଆ ଦରକାର ପଡୁନଥିଲା ଗୋ ମୋ ରାଇଜ ରଜା ତନ୍ତଲ ପେଟିଆ।
ଆଉ ଟିକେ ଧୈର୍ଯ୍ୟ ଧର। ଜଣେ ନାଥ ପୁଅ ଏପଟେ ଅଛନ୍ତି, ସେ ନାଥ ପୁଅ ଜଣକ ନିଶ୍ଚିନ୍ତ ଭାବରେ ତମର।
ଆଲୋ ଝିଅ, ଟିକେ ସେ କଡ଼କୁ ଦେଖିଲୁ।
ମିଳନ ପର୍ବ
ଆଲୋ ନାନୀ।
ମିଳନ କରିବା। ଆଲୋ ଏ ଝିଅ।
ଆଲୋ ନାନୀ।
ଟିକେ ଦେଖିଲୁ ଦେଖିଲୁ, ଏ କଣ ଆମ ସତରେ ଆମ ଥନ୍ତଲ ପେଟିଆ?
ସତରେ ମୁଁ ତୋ ନାଥ।
ମୋ ନାଥ?
ନିଶ୍ଚିତ।
ମୋ ପାଖକୁ ଟିକେ ଆସିଲ।
ସତରେ?
ଆସ।
ଯିବି।
ଆସୁନ।
ଗଲେ ସତରେ ଶୋଇବୁ?
ହଁ।
ମୋ ପେଟକୁ ତକିଆ କରି ଶୋଇବୁ?
ତମ ପେଟକୁ ତକିଆ କରି ଶୋଇବି। ଆଉ ତମ ପେଟକୁ ତକିଆ କରି ନ ଶୋଇଲେ ମତେ ପୁରା ରାତିରେ ନିଦ ହୁଏନି।
ସତେ କହୁଛୁ?
ମୋ ଧନଟା, ମୋ ସୁନାଟା, ମୋ ପୁଚୁଟା, ମୋ ଗେଲୁଟା, ମୋ ହିଡ଼ଟା, ସତରେ ମୋ ଧନ, ଇ ମା ତମ ପେଟ, ଆହ କି ଶାନ୍ତି। ଏଇ।
କହଲ।
ଖାଇଲା ପିଇଲା ଘର ବୁଲି ମୋ ଅଣ୍ଡାକେ ଥତଲ ପେଟିଆ ହେଇକିରି ଢୁଲୁ ପାଲ ହେଇଗଲେ ନିକ। ଏ ଯୋଉ ମୋ ଗଣିଆ ଭାଇ ଦେଖିଲ କଣ କରୁଛି, ଖାଲି ଦିନକୁ ଦିନ ଶୁଖି ଯାଉଛନ୍ତି। ଇ ମୋ ଧନ, ମୋ ରାଇଜ ରଜା, ମୋ ପାଚଲା ଆମ୍ବ,
ଟିକେ ଶୋଇପଡ଼।
ମୋ କଷି ଦୁଡ଼ୁକା, ମୋ ଗେଲୁ, ମୋ ପୁଚୁ, ମୋ କାଠ ଫାଳିଆ, ମୋ ଥନ୍ତଲ ପେଟିଆ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର। ମା ମାଉସୀ ଗୋ, ଅହ୍ୟ ନାରୀ ପରା ହାତରେ ଶଙ୍ଖା ମଥାରେ ସିନ୍ଦୁର ପଡି ପିନ୍ଧିଥିଲେ ଗର୍ବର ସହକାରେ କହେ, ମୋ ସ୍ୱାମୀ, ମୋ ସ୍ୱାମୀ, ମୋ ଷଣ୍ଢ। ଆଉ ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ତୁମରି ପାଇଁ ଯାଉ ଜପିଛି।
ପାରେ, ତୋତେ ଛାଡ଼ି କଣ ମୁଁ ବଞ୍ଚିପାରେ? ଏକଥା କଣ ତୁ ଜାଣିନୁ? ମୁଁ ଯେଉଁଠି ଥିଲେ ସବୁବେଳେ ତୋ କଥା ହିଁ ଭାବୁଥାଏ।
ସତ କହୁଛ?
ତୁମ ବିନା ଦଣ୍ଡେ ନିମିଷେ ବଞ୍ଚିବା ମୋ ପାଇଁ ଜନ୍ମ ଯନ୍ତ୍ରଣା।
ତମେ ସେ ଲେଦରେ ଥିଲା ବେଳେ ବି ମୋ କଥା ଭାବୁଥିଲ?
ସତରେ ଲୋ। ଯେତେବେଳେ ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ତୁ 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 ହିଁ ଥିଲୁ।
ସତ କହୁଛ ତମେ?
ସାଗର ଯେଉଁଠି ଥାଏ ସେଇଠି ଝରଣା। ମୋ ମନର ତୋ ମନର ଗୋଟିଏ ଠିକଣା।
ଠିକଣା ନଥିଲେ ହୁଏ ବାଟ
ପକ୍ଷୀ ଉଡ଼ି ପାରିବ ନଥିଲା ତା ଡେଣା। ସାଥିରେ ସାଥିରେ ଶୁଣିଯା ସାଥିରେ, ଭାଙ୍ଗିବନି ଏଇ ଆମ ପ୍ରେମ, ପ୍ରେମ, ପ୍ରେମ।
ତୋ ପାଇଁ
ନେବି ମୁଁ
ଚାହେ ଜନମ, ତୋ ପାଇଁ ନେବି ମୁଁ
ଶହେ ଜନମ। କାହିଁକି ଜାଣିଛୁ?
କାହିଁକି?
16ଟି ଫଗୁଣ ଆସି ତୋତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ହସୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତୋତେ ସେଇଦିନ। 16ଟି ଫଗୁଣ ଆସି ତୋତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ହସୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତୋତେ ସେଇଦିନ। ସେଇଦିନ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା ବସି ରାତି ଦିନ। ସେଇଦିନ ପାଗଳ ହେଇଛି ଏଇ ମନ, ଭାବୁଛି ମୁଁ ତୋ କଥା। ମୁଁ ଦେଖୁଛି ସପନେ ଖାଲି ମୋ ଆଖି ଆଗେ ଖାଲି ନୂଆ। ଦେଖୁଛି ସପନେ ଖାଲି ମୋ ଆଖି ଆଗେ ଖାଲି ନୂଆ। ଆମ ଘରେ ଅଧରାତିରେ ସବୁ ଲୋକ ଶୋଇଗଲା ପରେ ତୋତେ ଭାବି ଲେଖେ କବିତା ମିଠା ମିଠା ଜହ୍ନ ଆଲୁଅରେ। 16ଟି ଫଗୁଣ ଆସି ତୋତେ ଛୁଇଁ ଦେଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ହସୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତୋତେ ସେଇଦିନ। ସେତିକି ନୁହେଁ ଲୋ।
ଆଉ?
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ମୋ ବାଡ଼ ଗୋଟେ ବାହାର କରୁନୁ।
ଏ ମା, ଶ୍ୱଶୁରଜୀ।
ଏଡ଼େ ଅଲାଜୁକିଆ ବା।
ମତେ ଲାଜ ଲାଗୁଛି।
ଏଡ଼େ ଅଲାଜୁକିଆ ବା, ପୁଅ ବୋହୂ ଯୋଡ଼େ ଥିବେ ହେଡ଼ା ବୁଝି ଏମିତି ବାକୁ ବାନ୍ଧିକିନି ଘର ଭିତରେ ତାଲା ପକେଇବା କଥା।
ମତେ ଲାଜ।
ଆମର ତୁ ଆସେ ତୋ ବୋହୂ ସାଙ୍ଗେ ମିଶି।
ଏଥର ବୋହୂ ନା ନ ଲାଗିନି ଏ ପୁଅ ବୋହୂ ଅଛନ୍ତି, ତମେ ଏଟା କିଏ ହଉଛ? ଚାଲି।